ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶୋକ, ପୁଣି ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି, ଆମର ଦୋଳ ମେଲଣ ବିଷୟରେ। ଏ ଭିଡ଼ିଓଟି ଯେଉଁ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତେରଗାଁ ପଞ୍ଚାୟତର। ତ ତେରଗାଁ ପଞ୍ଚାୟତର ଦୋଳ ମେଲଣ ଇଏ ଆଜିକାଲିର ମେଲଣ ନୁହଁ, ବହୁତ ପୁରୁଣା ମେଲଣ, ଯାହାକି ମେଲଣ ସାଙ୍ଗକୁ ଡ୍ରାମା ଟୁର୍ଣ୍ଣାମେଣ୍ଟ ବି ମଧ୍ୟ ହୁଏ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଚାଲନ୍ତୁ ଦେଖିବା ଗ୍ରାମବାସୀ କ'ଣ କହୁଛନ୍ତି।
ଦୋଳେଶ୍ଚ ଦୋଳଗୋବିନ୍ଦಂ ଚାପମେ ମଧୁସୂଦନ ଯଥେତୋಂ ବାମନಂ ପୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ ବର୍ଷରେ ଥରେ, ଭଗବାନ ବର୍ଷରେ ଥରେ ଭକ୍ତଙ୍କ ପାଖକୁ ଆସିଛନ୍ତି। ଭକ୍ତ ଭଗବାନଙ୍କର ମିଳନ ଅତି ସୁସମ୍ପର୍କ ଥାଏ। ଭଗବାନ ସବୁବେଳେ ଭକ୍ତଙ୍କ, ଭକ୍ତ ଯାଆନ୍ତି ଭଗବାନ ପାଖକୁ, କିନ୍ତୁ ଭଗବାନ ତାଙ୍କ ପାଖକୁ ଆଇଛନ୍ତି। ଏଇଟା ଆନନ୍ଦ ସୁଯୋଗ କେଉଁଠି ଥାଏ? ଭକ୍ତମାନଙ୍କର ମନୋବାଞ୍ଛିତ ପ୍ରଭୁ ପୂର୍ଣ୍ଣ କରିବା ପାଇଁ ବର୍ଷରେ ଥରେ ଆସିଥାନ୍ତି। ଆଉ ସମସ୍ତଙ୍କର ସୁଖ।
ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରୀତିରଞ୍ଜନ ମଲ୍ଲିକ, ତେରଗାଁର ବାସିନ୍ଦା।
ଆଚ୍ଛା, ଇଏ ମେଲଣ ଯୋଉ ଚାଲିଛି, ମେଲଣ ବିଷୟରେ ଆପଣ କଣ ଜାଣିଛନ୍ତି?
ଦେଖନ୍ତୁ, ଏ ମେଲଣ ଆଜିର ନୁହେଁ। ମୁଁ ହୁଏତ ଜନ୍ମ ହୋଇନଥିଲି, ଏ ମେଲଣ ଷ୍ଟାର୍ଟ ହେଲାଣି। ଆଉ ଏ ଯୋଉ ମେଲଣଟା ତେରଗାଁ, ଖାଲି ତେରଗାଁ ନୁହେଁ, ତେରଗାଁ ପଞ୍ଚାୟତର ଉତ୍ସବ ମୁଖର ସେ ଦିନଟା ହୁଏ। ଆମର ଦ୍ୱାଦଶୀ ଦିନ ମେଲଣ ହୁଏ। ଦ୍ୱାଦଶୀ ଦିନ ଠାରୁ 5 ଦିନ, 6 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯାତ୍ରା, ଡ୍ରାମା ଏସବୁ ହୁଏ। ଏଇଟା ହୁଏତ 60-70 ବର୍ଷ ପ୍ଲସ୍ ହେଲାଣି। ଆଜିର ଦିନରେ ଆମ ତେରଗାଁ ଗ୍ରାମର ପିଲା ଟୁକୁରା ଯିଏ ଯେଉଁଠି ରହୁଛନ୍ତି, ଯିଏ ଯେଉଁଠି କୋଣ ଅନୁକୋଣ ରହୁଛନ୍ତି, ଏଇ ଦିନରେ ସେମାନେ ସବୁ ଗାଁକୁ ଆସନ୍ତି। ମାନେ ଏଇ ଦିନଟା ତେରଗାଁ ପଞ୍ଚାୟତର ଉତ୍ସବ ମୁଖର ଦିନ। ସମସ୍ତେ ଏଇ ଦିନକୁ ଅନେଇ ବସିଥାନ୍ତି, କେବେ ମେଲଣ ଦିନ ହବ, ଆମେ ତେରଗାଁ ଗାଁକୁ ଫେରିବୁ। ସବୁଠୁ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏଇଭଳି ଗୋଟେ ଆୟୋଜନ କରିଥିବାରୁ। ଆମ ଗାଁ ଗ୍ରାମବାସୀ ବନ୍ଧୁକୁ ସବୁ ଧନ୍ୟବାଦ ଦେଉଛି। ଏଇ ଜିନିଷଟା ସବୁଦିନ ଏମିତି ରହୁ। ଧନ୍ୟବାଦ।
ପାତ୍ର, ତେରଗାଁରେ ମୁଁ ଜଣେ ପ୍ରେସିଡେଣ୍ଟ, ଗାଁ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଏ ମେଲଣ ଦୀର୍ଘ ଦିନ ଧରି, 60-70 ବର୍ଷ ଧରି ହେଲାଣି। ଏ ପରମ୍ପରା ଜିନିଷକୁ ଯେଉଁଦିନ ମେଲଣ ହୁଏ, ସବୁ ଝିଅ ଝିଆଣି ଆଉ କାହିଁ ବିଦେଶରେ ଯିଏ ଯୁଆଡ଼େ ଥାଆନ୍ତୁ, ଏଇ ଦିନ ଦ୍ୱାଦଶୀ ମେଲଣକୁ ଆସି ସମସ୍ତେ ପହଞ୍ଚନ୍ତି। ମହା ଆଡ଼ମ୍ବରରେ ହୁଏ। ତେଣୁ ଏହା ଯୋଗୁଁ ବହୁତ ବଡ଼ ବଡ଼ ଅପେରା ମଧ୍ୟ ଆସନ୍ତି। ଏଇ 20 ବର୍ଷ ଧରି ଅପେରାକୁ ଛାଡ଼ି ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ।
ଆଚ୍ଛା, 20 ବର୍ଷ ହେଲାଣି ଆପଣ ଅପେରା ଆଣୁନାହାନ୍ତି, ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଯୋଉ ଡ୍ରାମା ଟୁର୍ଣ୍ଣାମେଣ୍ଟ।
ଡ୍ରାମା ଟୁର୍ଣ୍ଣାମେଣ୍ଟ ବହୁତ ଜିଲ୍ଲାରୁ, ମାନେ ସବୁ ଜିଲ୍ଲାରୁ ଡ୍ରାମା ପାର୍ଟି ଆସି ଏଠି ପହଞ୍ଚୁଛି, ଯୋଗ ଦିଅନ୍ତି ଏ ଅନୁଷ୍ଠାନରେ।
ସେଟା କେବେଠାରୁ ଷ୍ଟାର୍ଟ ହବ?
ଏ କାଲି 12 ତାରିଖ ଠାରୁ, ଆଜି ମେଲଣ, କାଲି ଠାରୁ ଆରମ୍ଭ ହବ ଟୁର୍ଣ୍ଣାମେଣ୍ଟ, 5 ଦିନ।
5 ଦିନ ରହିବ।
ଦିନ ହବ।
ତାପରେ ଆଦେହରେ କଣ ପ୍ରାଇଜ ଫାଇଜ କିଛି ସେମିତି ରହିଛି?
ହଁ, ପ୍ରାଇଜ ଅଛି। ଯିଏ ଜିତିବ, ଫାଷ୍ଟ ହବ, ତାଙ୍କ ପାଇଁ ପ୍ରାଇଜ ସବୁ ଅଛି। 30,000, 40,000 ପାଇବେ। ବାକି ସେକେଣ୍ଡ ଯିଏ ହବ, ସେ 20,000, 30,000 ସିଏ ବି ନେବେ। କୋଉ ପାର୍ଟିଆର କ'ଣ କିଏ ରୋଲ କଲେ, ଆମର ଜଜ୍ ବି ଏଠି ବସନ୍ତି। ଜଜ୍ ଆସନ୍ତି, ସେ ଯୋଉ ଜଜ୍ 2 ଜଣ ପ୍ରତି ଡେଲି ଆସିବେ, ତାଙ୍କର ଆଡମିସନ ଯୋଉଟା ଯାହା ଦେବେ, ତାରି ଉପରେ ରାୟ ଦେବେ।
କିନ୍ତୁ ଆପଣଙ୍କ ଗାଁର ଯିଏ ଯୋଉ ମାନେ ଅଛନ୍ତି, ଧର ପ୍ରେସିଡେଣ୍ଟ ହୁଅନ୍ତୁ କି ସେକ୍ରେଟାରୀ, ସିଏ କେହି ବାଛିବେନି, ମାନେ ଜଜ ଯୋଉଟା
ଜଜ୍ ଯାହା ନିଷ୍ପତ୍ତି ନେବ, ତା ନିଷ୍ପତ୍ତି କି କେହି ଗାଁ ବାଲା କି କେହି।
ଧନ୍ୟବାଦ।
ତ 60-70 ବର୍ଷ ଧରି ଚାଲିଲାଣି ମେଲଣ। ଏ ପରମ୍ପରା ଆମର ଚାଲିଛି। ଏ ମେଲଣ ଉପଲକ୍ଷେ ଏ ଯାତ୍ରା ମଧ୍ୟ ହୁଏ। ଯାତ୍ରା ପାର୍ଟି ଏବେ ଆସୁନାହାନ୍ତି, ଟୁର୍ଣ୍ଣାମେଣ୍ଟ ଚାଲିଛି ଦୀର୍ଘ 20 ବର୍ଷ।
ଏବେ କେତେ ଦିନ ଧରି ଚାଲିବ? ଏ ଯୋଉ କେତେ ଜାଗାରୁ ଠାକୁର ଆସିବେ?
ଠାକୁର ହାରାହାରି 30 ମୂର୍ତ୍ତି ଠାକୁର ଆଉଛନ୍ତି।
ଭାଇ, 10ଟା ବେଳକୁ ମୁଁ ଓଲଟା ତାଙ୍କୁ
ତେରଗାଁ
ମୁଁ ଯେତେବେଳେ 10ଟା ବେଳେ ଫୋନ ମୁଁ ଫୋନ କଲି, ସେ ଓଲଟା
ବିଦ୍ୟାଳୟରେ ଦୀର୍ଘ 40 ବର୍ଷ ଶିକ୍ଷକତା ଏଇ ଗାଁରେ କରିଥିଲି। ଏଇଠୁ ରିଟାୟାର କରିଛି ଏବଂ ଆମର ଏଇଟା ପରମ୍ପରା ଦୀର୍ଘ ଦିନ ଧରି ଚାଲିଛି। ଏ ବର୍ଷ ମଧ୍ୟ ସେଇଭଳି ଯେଉଁ ଠାକୁରମାନେ ସବୁ ଆମର ଏଠି ଆସନ୍ତି, ଆସୁଛନ୍ତି, ପ୍ରାୟ 30 ବିଭାନ ଏଠି ଉପସ୍ଥିତ ହୁଅନ୍ତି ଏବଂ ମହା ଆଡ଼ମ୍ବର ସହକାରେ ଆମେ ସେମାନଙ୍କୁ ସସମ୍ମାନେ ସମ୍ମାନ ଦେଇ ତାଙ୍କ ପାଇଁ ତାଙ୍କର ଖାଇବା ପିଇବା ଭଲ ମନ୍ଦ ସମସ୍ତ କଥା ବୁଝାଉଁ ଏବଂ ଅତି ଶୃଙ୍ଖଳାର ସହିତ କାର୍ଯ୍ୟ ସମାପନ।
ଆପଣମାନେ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ତେରଗାଁର ମା ବଜ୍ରବୁଢ଼ୀ ଠାକୁରାଣୀ। ମାଙ୍କର ତ ପ୍ରସାଦ ଯାହାକି ତିଆରି ଚାଲିଛି, ମାଟି ପାତ୍ରରେ ପ୍ରସାଦ ଯୋଗାଡ଼ ଚାଲିଛି। ନିଶ୍ଚିତ ଭାବେ ଆଜି ପାଇଁ ଏତିକି।
ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହେବ। ଜୟ ଶ୍ରୀ ଜଗନ୍ନାଥ,